ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ରାସାୟନିକ ସମୀକରଣକୁ କିଭଳି ସମତୁଲ କରାଯାଏ ତାହାକୁ ଜାଣିବା। କେଉଁଟା ପ୍ରତିକାରକ କାହାକୁ କୁହାଯାଏ, ଉତ୍ପାଦ କାହାକୁ କୁହାଯାଏ, କିଭଳି ସମତୁଲ କରାଯାଏ ସେ ବିଷୟରେ ଜାଣିବା। ତୀର ଚିହ୍ନ କାହା ପରେ ଦିଆଯାଏ ତାକୁ ବି ଜାଣିବା। କାହାର ରଙ୍ଗ କ'ଣ ତାକୁ ବି ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। Fe plus O2 plus H2O। କ'ଣ ତୀର ଚିହ୍ନ ଦିଆ କ'ଣ ଦିଆଯାଇଛି? Fe2O3, ଯେଉଁଟାକି ferric oxide। Fe plus O2 plus H2Oକୁ କ'ଣ ବୋଲି କୁହାଯାଏ ନା ପ୍ରତିକାରକ ବୋଲି କୁହାଯାଏ। ଏଇଟା କ'ଣ ବୋଲି କୁହାଯାଏ ନା ପ୍ରତିକାରକ ବୋଲି କୁହାଯାଏ। ଏଇଟା ତ ସବୁ ଜାଣିଥିବେ, ଏଟାକୁ ତୀର ଚିହ୍ନ ବୋଲି କୁହାଯାଏ। ତୀର ଚିହ୍ନ କାହା ପରେ ବସିବ? ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଥିବା ଏକ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତାହେଲେ ଏଟା ଯଦି ପ୍ରତିକାରକ ହେଲା, ଲେଫ୍ଟ ସାଇଡ଼୍ ସବୁବେଳେ ମନେ ରଖିବେ ପ୍ରତିକାରକ, ତାହେଲେ ରାଇଟ୍ ସାଇଡ଼୍ଟା କ'ଣ ନା ଉତ୍ପାଦ। ତାହେଲେ Fe2O3 ଉତ୍ପାଦ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ, ଜାଣିପାରିଲେ? ତାହେଲେ Fe plus O2 plus H2O, ତାହେଲେ କ'ଣ ହେବ ନା Fe2O3, ଯେଉଁଟାକି ଫେରିକ୍ ଅକ୍ସାଇଡ଼୍। ସେଇଭଳି Fe2O3, ଯେଉଁଟାକି ferric oxide, plus 3H2O ଜଳ ସହିତ ମିଶିଲେ ତାହେଲେ କ'ଣ ବାହାରିବ? 2FeOHର ହୋଲ୍ 3, ଯେଉଁଟାକି ଫେରିକ୍ ହାଇଡ୍ରୋକ୍ସାଇଡ଼୍ ବାହାରିବ। Mg plus O2, ଯେଉଁଟାକି MgO। MgOର କ'ଣ ନା magnesium oxide. Magnesium plus oxygen ମିଶିଲେ କ'ଣ ବାହାରିବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିବ। MgO plus H2O। MgO କ'ଣ କହିଥିଲି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କହିଥିଲି। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପ୍ଲସ୍ ଜଳ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା ଜଳ ସହିତ ମିଶିଲେ କ'ଣ ବାହାରିବ? MgOHର ହୋଲ୍ 2, ଯେଉଁଟାକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ସେମିତି ସଲଫର ସହିତ ଅକ୍ସିଜେନ୍ ମିଶିଲେ କ'ଣ ବାହାରିବ? ସଲଫର ଡାଇଅକ୍ସାଇଡ଼୍ ବାହାରିବ, ଯେଉଁଟାକି SO2 ବାହାରିବ। S plus O2, ଯେଉଁଟାକି SO2, ଯେଉଁଟାକି ସଲଫର ଡାଇଅକ୍ସାଇଡ଼୍। ସେମିତି ସଲଫର ଡାଇଅକ୍ସାଇଡ଼୍ ସହିତ ଜଳ ମିଶିଲେ କ'ଣ ବାହାରିବ? H2SO3, ଯେଉଁଟାକି ସଲଫର ଏସିଡ଼୍ ବାହାରିବ, ସଲଫରସ୍ ଏସିଡ଼୍ ବାହାରିବ। SO2 plus H2O, ଯେଉଁଟାକି H2SO3, ଯେଉଁଟାକି ସଲଫରସ୍ ଏସିଡ଼୍। ସେମିତି କାର୍ବନ ପ୍ଲସ୍ ଅକ୍ସିଜେନ୍ ଯଦି ମିଶିଲା ତାହେଲେ କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ଼୍ ବାହାରିବ। C plus O2, ଯେଉଁଟାକି CO2। ସେମିତି କାର୍ବନ ଡାଇଅକ୍ସାଇଡ଼୍ ସହିତ ଯଦି ଜଳ ମିଶିଲା ତାହେଲେ କ'ଣ ବାହାରିବ? H2SCO3, H2CO3, ଯେଉଁଟାକି କାର୍ବନିକ୍ ଏସିଡ଼୍ ବାହାରିବ। CO2 plus H2O, ଯେଉଁଟାକି H2CO3, ଯେଉଁଟାକି କାର୍ବନିକ୍ ଏସିଡ଼୍। ସେମିତି P plus O2, P କ'ଣ ନା ଫସ୍ଫରସ୍, ପ୍ଲସ୍ O2 oxygen ସହିତ ମିଶିଲେ କ'ଣ ବାହାରିବ? P2O5, ଯେଉଁଟାକି ଫସ୍ଫରସ୍ ପେଣ୍ଟାକ୍ସାଇଡ଼୍। ସେମିତି P plus O2, ଯେଉଁଟାକି P2O5, phosphorus ସହିତ ଅମ୍ଳଜାନ ମିଶିଲେ କ'ଣ ବାହାରିବ ନା ଫସ୍ଫରସ୍ ପେଣ୍ଟାକ୍ସାଇଡ଼୍ ବାହାରିବ। P2O5 plus H2O, ଯେଉଁଟାକି ଫସ୍ଫରସ୍ ପେଣ୍ଟାକ୍ସାଇଡ଼୍ ସହିତ ଜଳ ମିଶିଲେ କ'ଣ ବାହାରିବ ନା ଫସ୍ଫରିକ୍ ଏସିଡ଼୍ ବାହାରିବ। 2Na plus 2H2O, ଯେଉଁଟାକି 2NaOH plus H2, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିବ। ସୋଡ଼ିୟମ୍ ସହିତ ଜଳ ମିଶିଲେ କ'ଣ ବାହାରିବ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିବ। ସେମିତି ଆମେ କିଛି ଜାଣିବା। କପର CuSO4, CuSO4କୁ କ'ଣ ବୋଲି କୁହାଯାଏ? କପର ସଲଫେଟ୍ ବୋଲି କୁହାଯାଏ। ଏଗୁଡ଼ା ମନେ ରଖିବେ। ଏବେ ଆମେ FeSO4 ଜାଣିବା। FeSO4 କ'ଣ ନା ଫେରସ୍ ସଲଫେଟ୍। ବୁଝିଲେ? ସେମିତି ZnSO4, ZnSO4 କ'ଣ ନା ଜିଙ୍କ ସଲଫେଟ୍। ସେମିତି CuSO4 plus Zn, ଯେଉଁଟାକି ZnSO4 plus Cu। CuSO4 କ'ଣ ନା ନୀଳ ରଙ୍ଗର ଦ୍ରବଣ। CuSO4 କ'ଣ ନା ନୀଳ ରଙ୍ଗର ଦ୍ରବଣ। ସେମିତି ପ୍ଲସ୍ ଜିଙ୍କ, ଜିଙ୍କ ସହିତ ମିଶିଲେ କ'ଣ ହେବ? CuSO4 plus Zn, ଯେଉଁଟାକି ZnSO4 plus Cu।
CuSO4ଟା ଯଦି ନୀଳ ରଙ୍ଗର ଦ୍ରବଣ ହୁଏ, ତାହେଲେ ZnSO4ଟା କ'ଣ ନା ବର୍ଣ୍ଣହୀନ ଦ୍ରବଣ। କପରଟା କ'ଣ ନା ଲାଲ ରଙ୍ଗ। ସେମିତି CuSO4 plus Fe, ଯେଉଁଟାକି FeSO4 plus Cu। CuSO4 କ'ଣ ନା ନୀଳ ରଙ୍ଗର ଦ୍ରବଣ। ଏଠି ସେମ୍ CuSO4 ସବୁବେଳେ ନୀଳ ରଙ୍ଗର ଦ୍ରବଣ ବୋଲି ଜାଣିବେ। ସେମିତି FeSO4 ଈଷତ୍ ସବୁଜ ରଙ୍ଗର ଦ୍ରବଣ। ସେଠି ZnSO4 କ'ଣ ଥିଲା ନା ବର୍ଣ୍ଣହୀନ ଦ୍ରବଣ ଥିଲା। ଏଠି FeSO4 କ'ଣ ନା ଈଷତ୍ ସବୁଜ ରଙ୍ଗର ଦ୍ରବଣ। ଏ ପ୍ଲସ୍ Cu, ଯେଉଁଟାକି କପର, ଯେଉଁଟାକି ଲାଲ ରଙ୍ଗ। କପର ସବୁବେଳେ ମନେ ରଖିବେ ଲାଲ ରଙ୍ଗ। ତାହେଲେ CuSO4 plus Fe, ଯେଉଁଟାକି FeSO4 plus Cu। ଏବେ ଆମେ FeSO4 plus Zn, ଯେଉଁଟାକି ZnSO4 plus Fe। ଏଠି Zn ରହିଥିଲା, Zn plus ଏଠି FeSO4 ଅଛି, ତାହେଲେ ZnSO4 plus Fe, ଯେଉଁଟାକି FeSO4 କ'ଣ କହିଥିଲି? ସବୁଜ ରଙ୍ଗ। ତାହେଲେ ଏଠି କ'ଣ? ସବୁଜ ରଙ୍ଗର ଦ୍ରବଣ। ସେମିତି ZnSO4, ଯେଉଁଟାକି ବର୍ଣ୍ଣହୀନ ଦ୍ରବଣ, ଏ ପ୍ଲସ୍ Fe, ଯେଉଁଟାକି ଧଳା ରଙ୍ଗ। ଏବେ ଆମେ HCl ର ଜାଣିବା। HCl କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍। ସେମିତି H2SO4, H2SO4 କ'ଣ ନା ସଲଫରିକ୍ ଏସିଡ୍। HNO3 ଯେଉଁଟାକି ନାଇଟ୍ରିକ୍ ଏସିଡ୍। CH3COOH ଯେଉଁଟାକି ଏସିଟିକ୍ ଏସିଡ୍। ସେମିତି NaOH କୁ କ'ଣ ବୋଲି କୁହାହେଉଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବୋଲି କୁହାହେଉଛି। CaOH ର ହୋଲ୍ ଟୁକୁ କ'ଣ ବୋଲି କୁହାହେଉଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବୋଲି କୁହାଯାଉଛି। KOH ଯେଉଁଟାକି ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ଏଗୁଡ଼ା କିଭଳି ପଡ଼ିବ ନା KOH କୁ କ'ଣ ବୋଲି, K କ'ଣ ନା ପଟାସିୟମ୍, OH କ'ଣ ନା ହାଇଡ୍ରୋକ୍ସାଇଡ୍, ଏମିତି ପଡ଼ିବ। KOH ହେଲା ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ସେମିତି CaOH ର ହୋଲ୍ ଟୁ, Ca କ'ଣ ନା କ୍ୟାଲସିୟମ୍, OH ର ହୋଲ୍ ଟୁ ହେଲା ହାଇଡ୍ରୋକ୍ସାଇଡ୍। ଏବେ ଆମେ ଜାଣିବା MgOH ର ହୋଲ୍ ଟୁ। MgOH ର ହୋଲ୍ ଟୁ କ'ଣ? Mg ହେଲା ମ୍ୟାଗ୍ନେସିୟମ୍, OH ର ହୋଲ୍ ଟୁ କ'ଣ କହିଥିଲି ନା ହାଇଡ୍ରୋକ୍ସାଇଡ୍। ସେମିତି MgOH ର ହୋଲ୍ ଟୁ ହେଲା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ସେମିତି NH4OH ର କ'ଣ ନା NH4ଟା ହେଉଛି ଆମୋନିଆ, ସେଥିପାଇଁ ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ହୋଇଛି। ଯେହେତୁ 4 ଅଛି, ସେଥିପାଇଁ ଆମୋନିୟମ୍ ହାଇଡ୍ରୋକ୍ସାଇଡ୍ ହୋଇଛି। ସେମିତି 2HCl plus Fe ନା FeCl2 plus H2। Fe ଏଠି ଯେହେତୁ 2 ରହିଛି ତ Cl2 ହେବ, FeCl2 plus H2, କାହିଁକିନା H ଅଛି, ଏଠି 2 ଅଛି, ସେଥିପାଇଁ H2 ହେଇଛି। Zn ଏଠି ଭୁଲ ହେଇଯାଇଛି, ସରି, Zn plus H2SO4, ଯେଉଁଟାକି ZnSO4, Zn plus H2SO4 କ'ଣ ନା ZnSO4 plus H2। ସେମିତି 3H2 plus N2, 3H2 plus N2 କ'ଣ ନା 2NH3। ଏଠି ଯେହେତୁ N2 ଅଛି, ତାହେଲେ ଆମେ 2N କରିପାରିବା, 2N ହେଇଗଲା। ସେମିତି ଏଠି କ'ଣ ଅଛି? H3 ଦରକାର, ତ 3H2 ଅଛି। ତାହେଲେ ଏଠି କ'ଣ ଅଛି ନା 3 ଦୁନେ 6, 6ଟା ହାଇଡ୍ରୋଜେନ୍ ଅଛି, ତାହେଲେ H3 ହେଇଗଲା ଯେଉଁ 3 ଦୁନେ 6, ତାହେଲେ 3H2 plus N2, ଯେଉଁଟାକି 2NH3। ସେମିତି 3BaCl2 plus Al2SO4ର whole 3। ସେଇଭଳି କ'ଣ ହେଲା ନା 2AlCl3 କ'ଣ କରିବା? Al2 ଅଛି, ସେଇଥିପାଇଁ 2Al ହେଇଗଲା। ବୁଝିପାରିଲେ? Al2 ଅଛି ଯାହା ଲେଖିବା, ଯାହା 2Al ଲେଖିବା ସେଇଆ। ସେମିତି Cl3, ଏଠି କେତେ ଅଛି? Cl2 ଅଛି, ତ 3 ଦୁନେ 6। ସେମିତି 2 3 6, ତାହେଲେ Cl3 ରହିଲା। ଏଠି ଯେହେତୁ 3 ଥିଲା, ଏଠି 2 ଅଛି, ତାହେଲେ ଏଠି 2 ଅଛି, ତାହେଲେ କ'ଣ କରିବା? 3 କରିବା। ତାହେଲେ 3 ଦୁନେ 6 ହେଇଗଲା, ଏଠି ବି 3 ଦୁନେ 6, ସେଥିପାଇଁ 2AlCl3 plus 3BaSO4, 3 ରହିଛି, Ba ଯେଉଁଟା ବେରିଲିୟମ୍, 3Ba ରହିଲା, ତାପରେ SO4, ଏଠି SO4, SO4ର 3 ହୋଲ୍ 3 ରହିଛି, ସେଥିପାଇଁ କମନ୍ ଚାଲି ଆସିଲା 3BaSO4। ବା ଏଇଠି ଆମେ କ'ଣ ଲେଖିପାରିବା ନା SO4ର ହୋଲ୍ 3 ବୋଲି ଲେଖିପାରିବା। ବୁଝିପାରିଲେ? 2K plus 2H2O, ସେମିତି 2KOH plus H2, 2K, ସେମିତି 2K ରହିଛି। ଏଠି OH, ଯେହେତୁ OH ରହିଛି, ତାହେଲେ କେତେ ହେବ? 2OH ହେବ। ସେମିତି Hର 2 ହେଇଗଲା, ଯେହେତୁ 2 ରହିଛି ତ 2 ହେଇଗଲା। ତାହେଲେ ଏଠି କେତେଟା H ଅଛି ନା ଚାରିଟା H ଅଛି, ଦୁଇ ଦୁନେ ଚାରି, ଚାରିଟା ହାଇଡ୍ରୋଜେନ୍ ଅଛି। ଏଠି କେତେଟା ଅକ୍ସିଜେନ୍ ଅଛି? ଦୁଇଟା ଅକ୍ସିଜେନ୍ ଅଛି। ଏଠି ଚାରିଟା ହାଇଡ୍ରୋଜେନ୍ ଅଛି, ଏଠି କେତେଟା ଅଛି? ଦୁଇଟା ଅକ୍ସିଜେନ୍ ଅଛି। ବୁଝିପାରିଲେ? ସେଥିପାଇଁ 2KOH, ଯେହେତୁ 2K ଥିଲା, ସେମିତି 2K ରହିଲା। OH କ'ଣ ନା ଗୋଟେ ହାଇଡ୍ରୋଜେନ୍ ଏଠି ରହିଛି ନା ଗୋଟେ ଅକ୍ସିଜେନ୍ ରହିଛି, ତାହେଲେ ଏଠି 2 ଯେଉଁ ରହିଛି, ସେଥିପାଇଁ ହେଇଗଲା 2 ହେଇଗଲା। ସେମିତି H, H ଏଠି କେତେଟା ଅଛି? ଦୁଇଟା ଅଛି, ଦୁଇ ଦୁନେ ଚାରି। ସେମିତି H, ତାହେଲେ H2 ଗଲା, ତାହେଲେ ଚାରିଟା ହାଇଡ୍ରୋଜେନ୍ ଅଛି, ଦୁଇଟା ଗଲା, ଆଉ କେତେଟା ରହିବ? ଆଉ ଦୁଇଟା ରହିବ। ସେଥିପାଇଁ H2 ଆଉ ଗୋଟେ, ତାହେଲେ କ'ଣ 2K plus 2H2, ଯେଉଁଟାକି 2KOH plus H2। ଏବେ ଆମେ 2HNO3 plus CaOHର whole 2, ଯେଉଁଟାକି CaNO3ର whole 2 plus 2H2। କ'ଣ ଦେଇଛି ନା 2HNO3 plus CaOHର whole 2। ତାହେଲେ ଆମର ଏଠି Ca ରହିଲା, ଏଠି ବି Ca ଥିଲା, ଏଠି Ca ରହିଲା। ତାହେଲେ କ'ଣ ଦେଇଛି? NO3 ଦେଇଛି, 2HNO3। ତ 2 ଏଠି ରହିଛି ମାନେ ଏଠି କେତେଟା NO3 ରହିଛି? NO3ର ଏଠି 2 ରହିଛି, ତ ଏଠି ସେଥିପାଇଁ CaNO3ର ହୋଲ୍ 2 ହେଇଗଲା। ସେଥିପାଇଁ ପ୍ଲସ୍ 2H2O। ଏଠି ଆଉ କେତେଟା ରହିଛି? ସବୁ ପଳେଇଲା ପରେ ଏଠି ଆଉ ଦୁଇଟି 2H ରହିଛି, ଦୁଇଟା ଏଠି 2H ରହିଛି। ଏଠି କେତେଟା ରହିଛି? ଏଠି ଦୁଇଟା, ଏଠି ଦୁଇଟା, ମାନେ H2O2 ରହିଛି ବା 2OH ରହିଛି। ବୁଝିପାରିଲେ? ସେଥିପାଇଁ କ'ଣ କରିବା? 2 ରହିଲା, H2O, ତ ହାଇଡ୍ରୋଜେନ୍ କେତେଟା ଏଠି? ଏଠି ଦୁଇଟା, ଏଠି କେତେଟା? ଦୁଇଟା, ଚାରିଟା। ସେଥିପାଇଁ ଦୁଇ ଦୁନେ ଚାରିଟା ହେଇଗଲା। ଏଠି OH, OH କେତେଟା? ଦୁଇଟା, ମାନେ ଚାରିଟା ହେଇଗଲା ପରେ ଖାଲି ଓ କେତେଟା ରହିଛି? ଦୁଇଟା ରହିଛି। ହାଇଡ୍ରୋଜେନ୍ ଚାରିଟା ଗଲା ପରେ ଆଉ ଓ କେତେଟା ରହିଛି? ଦୁଇଟା ରହିଛି। ସେଥିପାଇଁ O2, O2 ଲେଖି ହେବନି, ଲେଖିବା ଯାହା, ସେଥିପାଇଁ 2 ସେ କମନ୍ ନେଇ ଆସିକି H2O ଲେଖିବା। ଏବେ ଆମେ NaCl plus AgNO3 ବିଷୟରେ ଜାଣିବା। NaCl plus AgNO3, ଯେଉଁଟାକି AgCl plus NaNO3। ତାହେଲେ କ'ଣ କହିଛି? ଯେଉଁଟାକି NaCl plus AgNO3, ଯେଉଁଟାକି AgCl plus NaNO3। ଏଠି AgCl, ତ ଆମର ଏଠି Ag ଅଛି, ଏଠି NaClରୁ ଗୋଟେ Cl ଆସିଲା, ତାହେଲେ AgCl ହୋଇଗଲା, ପ୍ଲସ୍ NaNO3। ଏଠି Na ରହିଛି, ସୋଡ଼ିୟମ୍ ରହିଛି, ସେଥିପାଇଁ Na ରହିଲା। ସେମିତି NO3 ଏଠି ରହିଛି, ଏଠି ରହିଲା। ତାହେଲେ ବୁଝିଗଲ, NaCl plus AgNO3, ଯେଉଁଟାକି AgCl plus Na plus ନା NaNO3। ଏବେ BaCl2 plus H2SO4, ଯେଉଁଟାକି BaSO4 plus 2HCl ବିଷୟରେ ଜାଣିବା। BaCl2, ଯେଉଁଟାକି barium chloride, plus H2SO4 କ'ଣ ନା ସଲଫରିକ୍ ଏସିଡ୍। ସେମିତି BaSO4 plus 2HCl। ଯେହେତୁ ଏଠି କ୍ଲୋରାଇଡ୍ କେତେଟା ଅଛି? ଦୁଇଟା ଅଛି। ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ସେଥିପାଇଁ 2HCl ବା H2, ଯେଉଁଟାକି H2, ଏଠି Cl2। ବୁଝିପାରିଲେ? ଏବେ ଆମେ CaOHର ହୋଲ୍ 2 ପ୍ଲସ୍ CO2, ଯେଉଁଟାକି CaCO3 plus H2O। CaOHର whole 2 କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ସେମିତି CO2 କ'ଣ ନା କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ମିଶିଲେ କ'ଣ ହେବ ନା CaCO3, ଯେଉଁଟାକି କ୍ୟାଲସିୟମ କାର୍ବୋନେଟ୍ ପ୍ଲସ୍ ୱାଟର ବା H2O। ସେମିତି କ୍ୟାଲସିୟମ କାର୍ବୋନେଟ୍ ସହିତ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ମିଶୁଛି, ତାହେଲେ କ'ଣ ବାହାରୁଛି? କ୍ୟାଲସିୟମ କାର୍ବୋନେଟ୍ ବାହାରୁଛି ପ୍ଲସ୍ ଜଳ ବାହାରୁଛି। ସେଥିପାଇଁ CA, ଏଠି CA ରହିଛି, CA ରହିଲା। ବୁଝିପାରିଲେ? ଏଠି CO3, ଏଠି ଅଛି କେତେଟା? CO2 ଅଛି। ଏଠି ଆଉ ଗୋଟେ ଯେତେବେଳେ ଆସିକି, ଏଠି କେତେଟା O2 ଅଛି? ଦୁଇଟା O2 ଅଛି। ଯେତେବେଳେ ଆଉ ଗୋଟେ ଆସିକି ମିଶି ଯାଉଛି ୟା ସହିତ, ତାହେଲେ କେତେଟା ହେଇଯାଉଛି? ତିନିଟା ହେଇଯାଉଛି। ସେଥିପାଇଁ କ୍ୟାଲସିୟମ କାର୍ବୋନେଟ୍, ଯେଉଁଟାକି CaCO3 ହେଇଯାଉଛି, ପ୍ଲସ୍ H2O। ଏଠି କେତେଟା ଅଛି? ଏଠି H2 ଗୋଟେ ଅଛି, ଆଉ ଗୋଟେ O2 ରହିଛି। ସେଥିପାଇଁ ଏଠି ଯେହେତୁ ଗୋଟେ ଆସିକି ଆଡ଼୍ ହେଇଯାଇଥିଲା, ସେଥିପାଇଁ H2O। ବୁଝିପାରିଥିବେ? Zn plus 2AgNO3, ଯେଉଁଟାକି ZnNO3ର whole two plus 2Ag। Zn କ'ଣ ନା zinc, plus 2AgNO3। AgNO3 କ'ଣ ନା ସିଲଭର ନାଇଟ୍ରେଟ୍। ସେମିତି ମିଶିଲା ପରେ କ'ଣ ବାହାରୁଛି ନା ZnNO3ର ହୋଲ୍ ଟୁ, ଯେଉଁଟାକି ଜିଙ୍କ ନାଇଟ୍ରେଟ୍, ପ୍ଲସ୍ Ag, ଯେଉଁଟାକି ସିଲଭର। ଜିଙ୍କ ରହିଲା, Zn, Znକୁ Zn ରହିଲା। ତାପରେ ଏଠି NO3 ରହିଛି, NO3ର ଏଠି ଟୁ ରହିଛି। ଟୁ ଯେହେତୁ କମନ୍ ରହିଛି, ସେଥିପାଇଁ NO3ର ହୋଲ୍ ଟୁ ରହିଗଲା। ସେମିତି ଏଠି ଆଉ କେତେଟା ରହିଲା? ଟୁ Ag ରହିଲା। ସେମିତି ଟୁ Ag ରହିଗଲା। 2L plus 3 CuCl2, ଯେଉଁଟାକି 2L 2AlCl3 plus 3 Cu। ସେମିତି 2Al, ଏଲ୍ଟା କ'ଣ ନା ଆଲୁମିନିୟମ, CuCl2 କ'ଣ ନା କପର କ୍ଲୋରାଇଡ଼୍। ଯେତେବେଳେ ଆଲୁମିନିୟମ ସହିତ କପର କ୍ଲୋରାଇଡ଼୍ ମିଶୁଛି, କ'ଣ ବାହାରୁଛି ନା aluminium chloride plus copper। Aluminium chloride କ'ଣ ନା 2AlCl3 plus 3 Cu। ଆମେ ଯେଉଁ ଏଠି ସମତୁଲ କ'ଣ କରୁଛନ୍ତି? ଅସମତୁଲ ଦେଇଥିବ, ଆମେ ସମତୁଲ କରିବା। ସେ କ୍ୱେଶ୍ଚନ୍ କ'ଣ କରିଥିବ ନା Al plus CuCl2, ଯେଉଁଟାକି 2AlCl3 plus Cu। ତାହେଲେ ତୁମେ ସମତୁଲ କ'ଣ କରିବ ନା 2Al plus 3 CuCl2, ଯେଉଁଟାକି 2AlCl3 plus 3 Cu। ବୁଝିପାରିଲେ? ସେମିତି BaCl2, ଯେଉଁଟାକି barium chloride, plus K2SO4, potassium sulphate। Barium chloride ସହିତ ଯେତେବେଳେ ପଟାସିୟମ୍ ସଲଫେଟ୍ ମିଶୁଛି, ତାହେଲେ କ'ଣ ବାହାରୁଛି ନା BaSO4, ଯେଉଁଟାକି barium sulphate, plus 2 KCl, ଯେଉଁଟାକି ପଟାସିୟମ୍ କ୍ଲୋରାଇଡ଼୍ ବାହାରୁଛି। ଦେଖିବା କେମିତି ବାହାରୁଛି ନା BaCl2 ସହିତ K2SO4 ମିଶୁଛି, ତାହେଲେ BaSO4, ଯେଉଁଟାକି ବେରିୟମ୍ ସଲଫେଟ୍ ବାହାରୁଛି। BaSO4 plus KCl। K2 ଅଛି, ଏଠି Cl2 ଅଛି, ତାହେଲେ କମନ୍ କ'ଣ ନେଇ ଆସିବା? ଟୁ ନେଇ ଆସିବା, ଯେଉଁଟାକି KCl ହେଇଯିବ। ହେଇଗଲା। ଏବେ ଆମେ FeS plus H2SO4, ଯେଉଁଟାକି FeSO4 plus H2S। FeS କ'ଣ ନା ଆଇରନ୍ ସଲଫାଇଡ୍, ତାପରେ H2SO4, ଯେଉଁଟାକି ସଲଫରିକ୍ ଏସିଡ୍। ଯେତେବେଳେ FeS iron ସଲଫାଇଡ୍ଟା ସଲଫରିକ୍ ଏସିଡ୍ ସହିତ ମିଶୁଛି, ତାହେଲେ କ'ଣ ବାହାରୁଛି ନା iron sulphate plus hydrogen sulphide, ଯେଉଁଟାକି FeSO4 plus H2S। ବୁଝିପାରିଲେ କେମିତି ହେଉଛି ନା Fe, Fe କ'ଣ? ଆଇରନ୍। ଏଫିକୁ ଏଫି ରହିଲା, ଏଠି H2SO4 ରହିଛି, SO4 ହେଇଯିବ। ଏଠି H2SO4 ରହିଛି, ତାହେଲେ FeSO4 ହେଇଯିବ। ସେମିତି ପ୍ଲସ୍ H2S, H2 ତ ରହିଛି, ଏଠି ସଲଫର ରହିଛି, ତାହେଲେ H2S। ବୁଝିପାରିଲେ? ZnCO3 କ'ଣ ବାହାରିବ? ZnCO3ଟା ଯେଉଁଟାକି ଜିଙ୍କ କାର୍ବୋନେଟ୍। ZnCO3 କ'ଣ ନା ଜିଙ୍କ କାର୍ବୋନେଟ୍। ଜିଙ୍କ କାର୍ବୋନେଟ୍ଟା ଯେଉଁଟାକି ZnO plus CO2। Zinc କାର୍ବୋନେଟ୍ଟା କ'ଣ ବାହାରିବ ନା zinc oxide plus carbon dioxide। ବୁଝିପାରିଲେ କେମିତି ହେଉଛି ନା Zn, Zn ମାନେ ଜିଙ୍କ, ଜିଙ୍କଟା ଜିଙ୍କ ରହିଛି, ଅକ୍ସାଇଡ୍, ଅକ୍ସାଇଡ୍ କେମିତି ହେଉଛି ନା CO3 ରହିଛି, ଏଠି ଗୋଟେ ଓ କାଟି ନେଲେ ତାହେଲେ ZnO ହେଇଯାଉଛି, ଯେଉଁଟାକି ଜିଙ୍କ ଅକ୍ସାଇଡ୍।
ପ୍ଲସ୍ ଏଠି CO3 ଥିଲା, ଗୋଟେ ଓ ଯେତେବେଳେ କଟିଯାଉଛି ତାହେଲେ ଆଉ କେତେ ରହୁଛି? CO2 ରହୁଛି, ସେଥିପାଇଁ CO2 ରହିଲା। ତାହେଲେ ଜାଣିପାରିଲେ, ଜିଙ୍କ କାର୍ବୋନେଟ୍ ସହିତ ଜିଙ୍କ କାର୍ବୋନେଟ୍ଟା ଯେତେବେଳେ ହେଉଛି କ'ଣ ନା ଜିଙ୍କ ଅକ୍ସାଇଡ୍ ପ୍ଲସ୍ ଓ କାର୍ବନ ଡାଇଅକ୍ସାଇଡ୍, ବା ଆମେ କହିପାରିବା ଜିଙ୍କ ଅକ୍ସାଇଡ୍ ସହିତ କାର୍ବନ ଡାଇଅକ୍ସାଇଡ୍ ମିଶିଲେ କ'ଣ ବାହାରୁଛି ନା ଜିଙ୍କ କାର୍ବୋନେଟ୍ ବାହାରୁଛି। ଏବେ ଆମେ H2 plus CO ନା Cl2, ଯେଉଁଟାକି H2 plus Cl2, ଯେଉଁଟାକି H2 କ'ଣ? ହାଇଡ୍ରୋଜେନ୍ ପ୍ଲସ୍ କ୍ଲୋରାଇଡ଼୍। ଯେତେବେଳେ ହାଇଡ୍ରୋଜେନ୍ ସହିତ କ୍ଲୋରାଇଡ଼୍ ମିଶୁଛି, ତାହେଲେ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ହେଉଛି, ଯେଉଁଟାକି 2HCl ହେଉଛି। ଏଠି ଏଚ୍ର କେତେଟା ଅଛି? 2 ଅଛି। ଏଠି ତାହେଲେ କେତେଟା ହେଲା? 2H ହେଇଗଲା। ସେମିତି Cl2 ଅଛି, ଏଠି 2 ଅଛି, ସେଥିପାଇଁ Cl2 common 2 ନେଇ ଆସିଲେ ତାହେଲେ HCl ହେଇଗଲା, ଯେଉଁଟାକି ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ହେଇଗଲା। Mg plus 2HCl, Mg କ'ଣ ନା ମ୍ୟାଗ୍ନେସିୟମ୍ ପ୍ଲସ୍ 2HCl, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍। କ'ଣ ବାହାରିବ ନା MgCl2 plus H2। MgCl2 କ'ଣ ନା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, H2 ହେଲା ହାଇଡ୍ରୋଜେନ୍। କେମିତି ହେଉଛି? Mgକୁ ମ୍ୟାଗ୍ନେସିୟମକୁ ମ୍ୟାଗ୍ନେସିୟମ୍ ରହିଲା। ଏଠି କ'ଣ ଅଛି? 2HCl ଅଛି। ଆମେ କ'ଣ କରିପାରିବା? Cl2 କରିପାରିବା। ଯେହେତୁ 2 କମନ୍ ଅଛି, ମାନେ ଆମେ କ'ଣ କରିପାରିବା? H2 ଲେଖିପାରିବା, Cl2 ଲେଖିପାରିବା। ସେମିତି ଆମେ କ'ଣ କରିବା? MgCl2 plus H2, ଯେଉଁଟାକି ମ୍ୟାଗ୍ନେସିୟମ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲେ କ'ଣ ବାହାରିବ ନା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ପ୍ଲସ୍ ହାଇଡ୍ରୋଜେନ୍ ବାହାରିବ। ଏବେ କ'ଣ ଜାଣିବା ନା CH4 plus 2O2, ଯେଉଁଟାକି CO2 plus 2H2O plus ତାପ। CH4 plus 2O2, CH4 ମାନେ କ'ଣ? CH4ଟା ଆମେ କ'ଣ ଲେଖିପାରିବା? CH4 plus 2O2ଟାକୁ ଆମେ ଲେଖିପାରିବା CO2, ମାନେ କାର୍ବନ ସହିତ ଆମେ କ'ଣ କରିବା? ଅକ୍ସିଜେନ୍ ମିଶାଇ ପାରିବା, ଯେଉଁଟାକି CO2 plus 2H2। ଯେହେତୁ ଏଠି କେତେଟା ଅକ୍ସିଜେନ୍ ଅଛି? ଚାରିଟା ଅକ୍ସିଜେନ୍ ଅଛି, 4 ଅକ୍ସିଜେନ୍ ଅଛି, ବୁଝିପାରିଲେ? ସେମିତି CO2, ଦୁଇଟା ଅକ୍ସିଜେନ୍ ଗଲେ ଆଉ କେତେଟା ରହିବ? ଆହୁରି ଦୁଇଟା ରହିଛି, ସେଥିପାଇଁ 2H2O, 2 ଯେଉଁଟାକି H2O plus ତାପ। ଏବେ ଆମେ CaCO3 ବିଷୟରେ ଜାଣିବା। CaCO3 କ'ଣ ନା CaO plus CO2। CaO କ'ଣ ନା CaCO3। ଯଦି ଓଟା କେତେଟା ଅଛି, ମାନେ ଅକ୍ସିଜେନ୍ ତିନିଟା ଅଛି, ତାହେଲେ ଆମର ଏଠି କ'ଣ ହେବ? Ca ରହିଲା, କ୍ୟାଲସିୟମ୍ ରହିଲା, ଓର କ'ଣ? ଅକ୍ସାଇଡ୍, ଯେଉଁଟାକି ଓ ଗୋଟେ ଚାଲି ଆସିଲା, ତାହେଲେ ଆଉ କେତେଟା ଏଠି ଓ ରହିଲା? ଆଉ 2 ରହିଲା, ମାନେ ଦୁଇଟା ରହିଲା। ସେଥିପାଇଁ କ'ଣ କରିବା ନା CaO plus CO2, ବୁଝିପାରିଲେ? ସେମିତି CaO plus H2O ନା କ'ଣ? Ca, Caକୁ Ca ରହିଲା, ଏଠି ଓ ଅଛି ତ ଏଠି ଓ ଅଛି, ତାହେଲେ କେତେଟା ଓ ହେଲା? ଦୁଇଟା ଓ ହେଲା। ତ H2 କେତେଟା ଅଛି? H କେତେଟା ଅଛି? ଦୁଇଟା ଅଛି, ସେଥିପାଇଁ OHର ହୋଲ୍ 2, ଯେଉଁଟାକି 2 କମନ୍ ରହିଗଲା। ସେମିତି 2FeSO4, 2FeSO4 କ'ଣ ନା Fe2, ଏଠି 2 କମନ୍ ସବୁଥିରେ ରହିଛି, ସେଥିପାଇଁ Fe2O3। ଏଠି ଓ କେତେଟା ଅଛି? ଚାରିଟା ଅଛି, ମାନେ ଅକ୍ସିଜେନ୍ ଚାରିଟା ଅଛି। ତ ଏଠି ଗଲା ପରେ ଏଠି ଚାରିଟା, ଇଏ କମନ୍ ଅଛି 2, ତାହେଲେ ଚାରି ଦୁନେ କେତେଟା? ଆଠଟା ଅକ୍ସିଜେନ୍ ଅଛି। ସେମିତି Fe2O3, ତିନିଟା ଯଦି ଅକ୍ସିଜେନ୍ ଗଲା, ଆଉ କେତେଟା ରହିଛି? ଆହୁରି ପାଞ୍ଚଟା ରହିଛି। ସେଥିପାଇଁ ଏସ୍ କେତେଟା ରହିଛି? ଏଠି ଦୁଇଟା ରହିଛି, ସେଥିପାଇଁ SO2। ଯଦି ଏଠି ଏସ୍ ଗୋଟେ ଗଲା, ତାହେଲେ ଆହୁରି କେତେଟା ରହିଲା? ଆହୁରି ଗୋଟେ ରହିଛି। ଆଉ ଓର ଏଠି କେତେଟା ରହିଥିଲା? ପାଞ୍ଚଟା ରହିଥିଲା ଅକ୍ସିଜେନ୍। ତାହେଲେ ଏଠି ଦୁଇଟା ଗଲା, ଆଉ କେତେଟା ରହିଛି? ଆହୁରି ତିନିଟା ରହିଛି, ସେଥିପାଇଁ SO3। ଏବେ ଆମେ ଜାଣିବା H2O, ଯେଉଁଟାକି ଜଳ। H2Oଟା କ'ଣ ନା 2H2 plus O2, ଯେଉଁଟାକି ଆମେ ଏଠି କ'ଣ କରିପାରିବା? ସମତୁଲ କରିପାରିବା। 2H2Oଟା 2H2 ଯେଉଁଥିରେ ଦୁଇ ଦୁନେ ଚାରି ପ୍ଲସ୍ O2 କରିପାରିବା, କାହିଁକିନା ଗୋଟେ ଅକ୍ସିଜେନ୍ ଅଛି, ଏଠି 2 କମନ୍ ଅଛି, ତାହେଲେ O2 ହେଇପାରିବ। 2AgBrଟା କ'ଣ କରିପାରିବା ନା 2Ag plus Br2, 2AgBr, ଯେଉଁଟାକି 2Ag, 2Ag ରହିଛି ପ୍ଲସ୍ Br2, ଯେହେତୁ 2 କମନ୍ ରହିଛି Br2 ହେବ।
ସେମିତି Na2SO4 plus BaCl2। ସେମିତି BA, ଏଇ BA ରହିଛି, BaSO4, BaSO4 plus 2 NaCl। Na2 ଅଛି ଏଠି, 2 କମନ୍ ଚାଲି ଆସିଲା। ସେମିତି Cl2 ରହିଛି, ସେଥିପାଇଁ 2 ସବୁଥିରେ କମନ୍ ଚାଲି ଆସିଲା, ଯେଉଁଥିପାଇଁ 2 NaCl। ତାହେଲେ କ'ଣ ହେଲା ନା Na2SO4 ସହିତ ଯେତେବେଳେ BaCl2 ମିଶୁଛି, ତାହେଲେ କ'ଣ ବାହାରୁଛି? BaSO4 plus 2 NaCl ବାହାରୁଛି। Cu plus 2 AgNO3, ଯେତେବେଳେ କପର ସହିତ କ'ଣ ମିଶୁଛି ନା ପ୍ଲସ୍ 2 AgNO3 ମିଶୁଛି, ତାହେଲେ କ'ଣ ବାହାରୁଛି? CuNO3ର whole 2 plus 2 Ag। କେମିତି ବାହାରୁଛି? କପରକୁ କପର ରହିଲା। ସେମିତି NO3, NO3 ଏଠି 2 କ'ଣ ସବୁଥିରେ କମନ୍ ରହୁଛି, ସେଥିପାଇଁ NO3ର ହୋଲ୍ 2, ସେଥିପାଇଁ 2 NO3 ହେଇପାରୁଛି ପ୍ଲସ୍ 2 Ag। ବୁଝିପାରିଲେ? ସେମିତି BaCl2, ଯେଉଁଟାକି ବେରିୟମ୍ କ୍ଲୋରାଇଡ଼୍ ସହିତ ଯେତେବେଳେ Na2SO4 ମିଶୁଛି, ତାହେଲେ କ'ଣ ବାହାରୁଛି ନା BaSO4, ଯେଉଁଟାକି BaSO4 plus 2 NaCl। ତ ଏଠି Na2 ରହିଛି, ଏଠି Cl2 ରହିଛି, 2 କମନ୍ ନେଇ ଆସିବା, ତ 2 NaCl। ଏବେ ଆମେ CaCO3 plus HCl, ଯେଉଁଟା କ'ଣ ବାହାରିବ ନା CaCl2 plus CO2 plus H2O। ତାହେଲେ CaCO3, CS, ଏଠି Ca ରହିଛି, ଏଠି ବି Ca ରହିଲା, ଯେଉଁଟାକି କ୍ୟାଲସିୟମ୍। ଏଠି କ'ଣ ରହିଛି? CO3 ରହିଛି, ତ ଏଠି CO2। ଯେତେବେଳେ ଏଠି CO3 ରହିଛି, ତାହେଲେ CO2 ଗଲା ପରେ ଆଉ କେତେଟା ଓ ରହିଛି? ଗୋଟେ ଓ ରହିଛି, ସେଥିଲାଗି ପ୍ଲସ୍ H2O। ଏଠି ଯେହେତୁ Cl ଥିଲା, ତ Cl2 ହେଇଗଲା। ଏକୁ ଆମେ ସମତୁଲ କରାଇବା। CaCO3 ଆମେ ଜାଣିପାରିଲେ, CaCO3 ଯେଉଁଟାକି Cl2, ସିଏ ଏଠି କ'ଣ ଦେଇଛି? CaCl2। ତ ଏଠି ଆମେ 2 ଆଡ଼୍ କରିବା। 2 ଆଡ଼୍ କଲେ କ'ଣ ବାହାରିବ ନା CaCl2, CaCl2 plus CO2। ଆଉ କେତେଟା ଓ ରହିଲା? ଗୋଟେ ରହିଲା, ସେଥିପାଇଁ H2O, ଯେଉଁଟାକି 2H ରହିଛି। ସେମିତି CaOHର whole 2 plus CO2, ତାହେଲେ କ'ଣ ରହିବ ହେବ ନା CaCO3 plus H2O। ତାହେଲେ କେମିତି ଜାଣିବା? ଏଠି କେତେଟା ରହିଛି? ଏଠି ଦୁଇଟା ରହିଛି, O2 ଗୋଟେ ରହିଛି, H2 ଗୋଟେ ରହିଛି ଯଦି ରହିଛି ବା 2 OH ରହିଛି, ଯେଉଁଟାକି CaCO3। ଯଦି ଏଠି CO2 ରହିଛି, ଏଠି ଗୋଟେ ଓ ପଳେଇବ, ତାହେଲେ ଆଉ କେତେଟା ରହିବ? ଆଉ ଖାଲି ଗୋଟେ ରହିବ। ସେଥିପାଇଁ CaCO3 plus H2 କେତେଟା ଅଛି? ଗୋଟେ ଅଛି। ମାନେ ଏଚ୍ର କେତେଟା ଅଛି? ଏଚ୍ କେତେଟା ଅଛି? ଦୁଇଟା ଅଛି, ସେଥିପାଇଁ H2O। ଏଠି ଗୋଟେ ଓ ଥିଲା, ଏଠି H2O ହେଇଗଲା। ସେମିତି Mg plus 2 HCl, ଯେଉଁଟାକି MgCl2 Cl2 plus H2। ସେମିତି 2Al plus 3H2SO4। ଯେତେବେଳେ ଦୁଇଟା କ'ଣ କରୁଛି, ଆଲୁମିନିୟମ ସହିତ ସଲଫରିକ୍ ଏସିଡ଼୍ ମିଶୁଛି, କ'ଣ ବାହାରୁଛି ଦେଖିବା। ଯେତେବେଳେ 2Al ସହିତ କ'ଣ ମିଶୁଛି ନା 3H2SO4 ମିଶୁଛି, ତାହେଲେ Al2SO4ର whole 3 plus 3H2। ଆମେ ଦେଖିବା ଏଠି କ'ଣ ଅଛି? Al ଅଛି, 2Al ଅଛି, ଯେଉଁଟାକି Al2 ହେଇଗଲା। ସେମିତି SO4, SO4 ରହିଛି, ଏଠି କେତେଟା? 3 କମନ୍ ରହିଛି, ସେଥିପାଇଁ SO4ର ହୋଲ୍ 3 ହେଇଗଲା ପ୍ଲସ୍ 3H2, ଯେଉଁଟାକି ଏଇଟା ରହିଛି। Fe plus 2 HCl, ଯେଉଁଟାକି FeCl2, Fe ଯେହେତୁ 2 କମନ୍ ରହିଛି, ସବୁ ମାନେ ହାଇଡ୍ରୋଜେନ୍ର ବି ରହିଛି, କ୍ଲୋରାଇଡ଼୍ର ବି ରହିଛି, ତାହେଲେ FeCl2 plus H2। ବୁଝିପାରିଲେ? NaOH plus HCl, ଯେଉଁଟାକି NaCl plus H2O। ସେମିତି Mg ର OH ର whole 2 plus H2SO4, ଯେଉଁଟାକି MgSO4 plus MgSO4 ଗଲା, ଯେଉଁଟାକି MgSO4 plus H2O।